ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଆମର ବଢ଼ିଆ ଫିଷ୍ଟ ହେଉଛି। ବର୍ତ୍ତମାନ ଏଇ ବର୍ତ୍ତମାନ ମଟନ୍ ବନା ଚାଲିଛି, ଦେଖିପାରୁଥିବେ। ଆମ ପିଲା ଗୁଡ଼ା ସବୁ ବର୍ତ୍ତମାନ ଆମର ହେଉଛି ହେଡ଼୍ ଲୋକ ଇଏ ମୋ ଭାଇ। ବର୍ତ୍ତମାନ ଦେଖୁଥିବେ, ମଟନ୍ ବୋଲା ଚାଲିଛି। ବର୍ତ୍ତମାନ ଆଜି ଗୋଟେ ବିରିୟାନୀ ହେବ, ମଟନ୍ ବିରିୟାନୀ। ଆପଣମାନଙ୍କୁ ମୁଁ ଦେଖେଇବି, ରୋଷେଇ ବେଳେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ବନାବନି ଆମର ଚାଲିଛି, ଦେଖିପାରୁଥିବେ। ଛୋଟ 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 ପିସ୍ କର।
ପାଣି ବାହାରୁଛି।
ଏ କ'ଣ ଏ ଜିନିଷଟା?
ମାଟି ଗୁଡ଼ା ବେ।
ଏଇ ଛୁରୀରେ କାଟୁନୁ, ଏଇ ଛୁରୀରେ।
ହେଇଗଲା, ଠିକ ପିସ୍ ଅଛି ନା? ପିସ୍ଟା ଠିକ ଅଛି।
ପିସ୍ ବା ଛୋଟ ଛୋଟ କରିଦେ ଟିକେ, ବେଶୀ ବଡ଼
ଠିକ ଅଛି। ଏବେ ଛୋଟ ଖାସି।
ଏ ଖାଲି ତାର ପଣା ହେଇଯିବ ଭାଇ।
ତାକୁ ହଁ, ତ ଛୋଟ ଛୋଟ କରିଦେ। ରେଡ଼ି ହେଇଗଲା।
କୋଉଠୁ ସେ ତୋର ଆଳୁ କାଟିକି ରଖିବୁ କାଁ? ପିଆଜ ଛାଡ଼, ପିଆଜ ଛାଡ଼, ସେ ଖରାପ ହେଇଯିବ। ଏଟା ଗୋଟେ ତାଟିଆରେ ରଖିବୁ।
କାଟି କୁଟି ରେଡ଼ି କରିଦେ, ହେଲା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ କଷା ଚାଲିଛି, ଦେଖିପାରୁଥିବେ। ଆଉ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି, ଏପଟେ ଟମାଟୋ କଟା ହେଇଛି, ଦେଖିପାରୁଥିବେ। ଆଉ ଆମ ରୋଷିଆ ପୁରା ହେଭି ରୋଷିଆ, ଦେଖିପାରୁଥିବେ। ଆଜି ବର୍ତ୍ତମାନ 4 କିଲୋ ମଟନ୍ ଆଜି ଆମର ଫିଷ୍ଟ ହେଉଛି, ଆଉ 5-7 ଜଣ ପିଲା ଖାଇବୁ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଦେଖିପାରୁଥିବେ।
ଗୋଟେ ପୁରା।
ରାଗ ହେଇଯିବନି ମାବୁ?
କୋଉଠି ରଖିବୁ?
ହଳଦୀ ଗୁଣ୍ଡ।
ବହୁଲ ଜିରା ପାଉଡର କୋଉଠି ରଖିଛୁ? କହିବି କଣ ପକେଇ ତୁ ପା କହୁଛୁ।
ଆଳୁ ସହିତ ମଟନ ବି ପଡ଼ିବ, ଦୁଇଟା ଜାଗା ପଡ଼ିବ।
ଖାସିବେ ଯିଏ ଚରୁଥିଲା।
ଚିପୁଡ଼ିକି ମଟନଟା ପକାଅ।
ଯିଏ ନୂଆ ଖାସି ଆଣିନଥିଲି, ତୁ କହିଲି ଏଡ଼ିକି ବୁଦା, ସେ କଣ ଚରିକି ଆଇଲା ତ ଆସିକି ଏଇଠି ମରିଗଲା।
ଚିପୁଡ଼ିକି ପକେଇବ।
ଥଣ୍ଡା ଜୋର, ଥଣ୍ଡା ଜୋର ହେଇଯାଇଛି।
ବର୍ତ୍ତମାନ ମଟନଟା ଆମର ପଡ଼ିଲା ବର୍ତ୍ତମାନ।
ବାପା ଗାଳି ରଙ୍ଗ ଦେଖଉଛି, ସବୁ ମିଶି ଯାଉଛି।
ଲୁଣଟା ପଡ଼ିଗଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଆଉ।
ମୁଁ କହିଲି ସୀତା ସ୍ତ୍ରୀ।
ବର୍ତ୍ତମାନ ସାଙ୍ଗ ଆମର କଷା ରେଡ଼ି ହେଇଗଲା, ଦେଖିପାରୁଥିବେ। ହାଏ, ବର୍ତ୍ତମାନ ସାଙ୍ଗ ଆମର ସବୁ ରେଡ଼ି ହେଇଗଲା ଖାଇବା। ଆଉ ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ରହିଲି ସାଙ୍ଗ, ଜୟ ଜଗନ୍ନାଥ।